ବିଜେଡି ସରକାର ଗଢ଼ିବାକୁ ଯାଉଛି ଏବଂ କେନ୍ଦ୍ରରେ ଏନଡିଏ ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି। କିନ୍ତୁ ବର୍ତ୍ତମାନ ଔପଚାରିକ ଭାବରେ ଏହାର ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହୁଛି। କିନ୍ତୁ କଂଗ୍ରେସର ସ୍ଥିତି ଏବେ ବେହାଲ। କଂଗ୍ରେସର ଯେଉଁ ପରିଶ୍ରମ ରହିଥିଲା, ରାହୁଲ ଗାନ୍ଧୀ, ଦୁର୍ଗା ମାଧବ ଯେଉଁ ପରିଶ୍ରମ କରିଥିଲେ, ସେ ସବୁ ପରିଶ୍ରମ ଧୂଳିସାତ ହୋଇଛି, ପାଣି ଚିଆ ହୋଇଯାଇଛି। କ'ଣ କହିବେ?
ମୋଟାମୋଟି ଭାବରେ ପ୍ରବୀଣ, ଯଦି ଆମେ ଜାତୀୟ ସ୍ତରର ଚିତ୍ରକୁ ସାମ୍ନାକୁ ଆଣିବା, ବର୍ତ୍ତମାନ 345ଟି ଆସନ ଏନ୍ଡିଏ ସପକ୍ଷରେ ଯିବା ଭଳି ସ୍ଥିତି ଉତ୍ପନ୍ନ ହେଇଛି। ୟୁପିଏ ସପକ୍ଷରେ 95ଟି ଏବଂ ଅନ୍ୟମାନଙ୍କ ସପକ୍ଷରେ 102, ଅର୍ଥାତ୍ ଅନ୍ୟମାନେ ଏବଂ କଂଗ୍ରେସ ମିଶିଲେ ମଧ୍ୟ 200 ପାଖାପାଖି ଆସନ, ମାନେ ପାଖାପାଖି ପହଞ୍ଚିଲା ବେଳକୁ 350 ଉପରେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଆପଣ ଦେଖୁଛନ୍ତି। ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସର ସ୍ଥିତି ଗତ ମାନେ ଯଦି ନିର୍ଦ୍ଦିଷ୍ଟ ଆସନ ଆସିବ ତାପରେ ଆମକୁ ଜାଣିବାକୁ ପଡ଼ିବ।
ଗତ ଥରଠୁ ଠିକ୍ ଜଣାପଡୁଛି, ଭଲ ଠିକଠାକ।
ଗତ ଥର ଭଳି ଅନୁରୂପ ସିଚୁଏସନ୍ ମଧ୍ୟ ରହିଛି। କଂଗ୍ରେସ ପାଇଁ କିଛି ଉତ୍ସାହଜନକ ଖବର ନୁହେଁ ଏବଂ ଓଡ଼ିଶାରେ ମଧ୍ୟ ଆପଣ ଦେଖିବେ କଂଗ୍ରେସ ପାଇଁ ଅତ୍ୟନ୍ତ ନିରୁତ୍ସାହଜନକ ଖବର ରହିଛି। ଏ ବାବଦରେ ତ ଆମେ ବିଶଦ ଭାବରେ ଆଲୋଚନା କରିବା, କିନ୍ତୁ କେତୋଟି ଗୁରୁତ୍ୱପୂର୍ଣ୍ଣ ଆସନ ସମ୍ପର୍କରେ ଯେମିତି କହୁଥିଲେ ଯେ କନ୍ଧମାଳରେ ବିଜେଡି ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ବର୍ତ୍ତମାନ 56,424 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି ଏବଂ କେନ୍ଦ୍ରାପଡ଼ାରେ ବିଜେଡି ପ୍ରାର୍ଥୀ ଅନୁଭବ ମହାନ୍ତି 53,798 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ଅଛନ୍ତି ନିକଟତମ ପ୍ରତିଦ୍ୱନ୍ଦ୍ୱୀ। ଏବଂ ରେକର୍ଡ ସଂଖ୍ୟକ ଭୋଟରେ ବିଜେଡିର ପ୍ରାର୍ଥୀ ଆସିକା ଲୋକସଭା ପ୍ରାର୍ଥୀ ପ୍ରମିଳା ବିଷୋୟୀ 1,21,342 ଖଣ୍ଡ ଭୋଟରେ ବର୍ତ୍ତମାନ ଆଗୁଆ ରହିଛନ୍ତି। ଯଦି ଦେଖିବା ତିନୋଟି ପ୍ରମୁଖ ଲୋକସଭା ଆସନ ଉପରେ ବର୍ତ୍ତମାନ ଆମ ନଜର ରହିଛି। କନ୍ଧମାଳରେ 56,000ରୁ ଅଧିକ ଭୋଟରେ ଡକ୍ଟର ଅଚ୍ୟୁତ ସାମନ୍ତ, କେନ୍ଦ୍ରାପଡ଼ାରୁ ଅନୁଭବ ମହାନ୍ତି 53,000ରୁ ଅଧିକ ଭୋଟରେ, 53,800 ପାଖାପାଖି ଭୋଟରେ ବର୍ତ୍ତମାନ ଲିଡ୍ କରୁଛନ୍ତି ଅନୁଭବ ମହାନ୍ତି। ଏବଂ ରେକର୍ଡ ସଂଖ୍ୟକ ଭୋଟରେ ବର୍ତ୍ତମାନ ଦେଖିବା ଯଦି ବିଜୁ ଜନତା ଦଳର କିଏ ଲିଡ୍ କରୁଛନ୍ତି, ସେ ହେଉଛନ୍ତି ଆସିକା ସାଂସଦ ପ୍ରାର୍ଥୀ ପ୍ରମିଳା ବିଷୋୟୀ, ଯାହାଙ୍କ ପ୍ରାର୍ଥୀତ୍ୱକୁ ନେଇକି ଅନେକ ଚର୍ଚ୍ଚା ଏପର୍ଯ୍ୟନ୍ତ ମଧ୍ୟ ଥମିନି। ତାଙ୍କର ପ୍ରାର୍ଥୀ ଚୟନ ପରଠାରୁ ଯେଉଁ ଚର୍ଚ୍ଚା ରହିଥିଲା ଏବଂ ଦମ୍ଭୋକ୍ତି ଭାରତୀୟ ଜନତା ପାର୍ଟିର ରହିଥିଲା ଯେ ସେ ଆସନଟିକୁ ବିଜେପି ହାତେଇବ ବୋଲି, କିନ୍ତୁ
କଂଗ୍ରେସର ନାଁ ଧରୁଥିଲେ ଆଉ କଂଗ୍ରେସର ଏକ ବଡ଼ ଖବର ସାମ୍ନାକୁ ଆସିଛି। ଜୟପୁରରେ କଂଗ୍ରେସକୁ ନିରାଶ ହେବାକୁ ପଡ଼ିଛି ଦୁର୍ଗା ମାଧବ। ମୁଁ ଏଠି କହି ରଖିବି, ତାରାପ୍ରସାଦ ବାହିନୀପତିଙ୍କୁ ଟିକେ ନିରାଶ ହେବାକୁ ପଡ଼ିଛି, ତାଙ୍କଠୁ ଆଗକୁ ଚାଲି ଯାଇଛନ୍ତି ରବି ନାରାୟଣ ନନ୍ଦ।
କେତେ ବ୍ୟବଧାନ ଅଛି କି ଜଣାପଡୁଛି?
ବ୍ୟବଧାନ ରହିଛି 17,300 ଭୋଟରେ ବର୍ତ୍ତମାନ ଆଗରେ ଅଛନ୍ତି ରବି ନାରାୟଣ ନନ୍ଦ ଏବଂ ବର୍ତ୍ତମାନ ତାରାପ୍ରସାଦ ବାହିନୀପତି 14,796।
ଇଏ ବି ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ, ଇଏ ବି ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ଆସନ ବୋଲି କୁହାଯାଇପାରେ।
ଦୁର୍ଗା ମାଧବ।
ଏବଂ ଗତଥର ମଧ୍ୟ ଏକଦମ କିନ୍ କଣ୍ଟେଷ୍ଟ ହେଇଥିଲା, ଯଦି ଆପଣ ଦେଖିବେ ଏକଦମ ପ୍ରତିଦ୍ୱନ୍ଦିତା ତୀବ୍ର ହେଇଥିଲା। ଏବଂ ଯେଉଁଠି ରବି ନନ୍ଦଙ୍କୁ ଏ ଆସନଟି ହରାଇବାକୁ ପଡ଼ିଥିଲା ବା ବିଜେଡ଼ିକୁ ଏ ଆସନ ହରାଇବାକୁ ପଡ଼ିଥିଲା, ତାରାପ୍ରସାଦ ବାହିନୀପତିଙ୍କ ହାତରେ ରହିଥିଲା ଏ ଆସନଟି। ତେଣୁ ଏଥର ମଧ୍ୟ ଗୋଟେ ସ୍ୱାଭାବିକ ଭାବରେ ଯାହାଙ୍କୁ କୁହାଯାଏ ଯେ ରବି ନନ୍ଦ ଏବଂ ତାରା ବାହିନୀପତି ଇଏ ଏକଦମ ଗୋଟେ ଚିରାଚରିତ ପ୍ରତିଦ୍ୱନ୍ଦ୍ୱୀ ଏବଂ ତାଙ୍କର ଲଢ଼େଇ ବି ସେଭଳି ଗୋଟେ ରୋଚକ ଲଢ଼େଇ ହୁଏ, ଓଡ଼ିଶାବାସୀଙ୍କ ନଜର ଥାଏ ଜୟପୁର ଆସନ ଉପରେ। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବଢ଼ତ ହାସଲ କରିଛନ୍ତି ରବି ନନ୍ଦ, ଆପଣ କହୁଛନ୍ତି ଆଗ ପଛ ଆଗ ପଛ ପ୍ରଥମରୁ ମଧ୍ୟ ଚାଲିଛି। ତାରା ବାହିନୀପତି ଆଗରେ ଥିଲେ, ରବି ନନ୍ଦ ପୁଣି ଆଗକୁ ଆସିଲେ, ଏବେ ପୁଣି ରବି ନନ୍ଦ ମଧ୍ୟ ଆଗକୁ ରହିଛନ୍ତି, ତାରା ବାହିନୀପତି ପଛକୁ ଚାଲି ଯାଇଛନ୍ତି। ତେଣୁ ଏ ପ୍ରକାର ଗୋଟିଏ ବଡ଼ ଧରଣର ଫଳାଫଳକୁ ଆମେ ଅପେକ୍ଷା କରିବା ଯେ ଜୟପୁର ଆସନକୁ କିଏ ଅକ୍ତିଆର କରୁଛି, ବିଜୁ ଜନତା ଦଳ ଶାସକ ଦଳ ହିସାବରେ ନା ପୁଣି ଥରେ ତାରାପ୍ରସାଦ ବାହିନୀପତି ସେ ଆସନଟିକୁ ଅକ୍ତିଆର କରିପାରୁଛନ୍ତି। ଆପଣ ତାପରେ ଯେତେବେଳେ ଆମକୁ ଫଳାଫଳ ଆସିବ ତାର ଗୋଟେ ଭିନ୍ନ ଆନାଲିସିସ୍ ହେବ। ଆପଣ ଦେଖୁଛନ୍ତି କୋରାପୁଟରେ ବି କଂଗ୍ରେସ କଣ୍ଟେଷ୍ଟ କରୁଛି ବିଜୁ ଜନତା ଦଳ ସହିତ, ଯେଉଁଠି ଭାରତୀୟ ଜନତା ପାର୍ଟିର ଜୟରାମ ପାଙ୍ଗି ଜିତିବେ ବୋଲି ବିଜେପିର ଆସ୍ଫାଳନ ରହିଥିଲା, ବର୍ତ୍ତମାନ କଣ୍ଟେଷ୍ଟ କରୁଛନ୍ତି। ଆପଣ ସେଠି ଦେଖିବେ ସପ୍ତଗିରି ଉଲାକା କଂଗ୍ରେସରୁ କଣ୍ଟେଷ୍ଟ କରୁଛନ୍ତି ବିଜୁ ଜନତା ଦଳର କୌଶଲ୍ୟା ହିକକାଙ୍କ ସହିତ। ତେଣୁ କୋରାପୁଟ ନିର୍ବାଚନ, ନବରଙ୍ଗପୁର ନିର୍ବାଚନ ଏବଂ ଜୟପୁର ବିଧାନସଭା ନିର୍ବାଚନ ଏ ଫଳାଫଳ ଭିତରେ ଗୋଟିଏ ସମ୍ପର୍କ ଆମେ ଏଷ୍ଟାବ୍ଲିଶ କରିପାରିବା ଯେତେବେଳେ ପୂର୍ଣ୍ଣ ଫଳାଫଳ ଆମର ହସ୍ତଗତ ହେବ ଏବଂ ପୋଷ୍ଟମର୍ଟମ କରିବା ଯେତେବେଳେ ଆମେ ରିପୋର୍ଟକୁ। ଏବଂ ଏ ତିନୋଟି ଜାଗାର ଫଳାଫଳ ପାଇଁ କଂଗ୍ରେସ କିଭଳି ଭାବରେ ନିଜ ନେତାଙ୍କ ଦ୍ୱାରା ଏ ପ୍ରକାର ଗୋଟିଏ ଫଳାଫଳ ହାସଲ କରିବାକୁ ଯିବ, ଯଦି ହାରିବ ତାହେଲେ ଏ ତିନୋଟି ଯାକ ଆସନ କଂଗ୍ରେସ ନିଜେ ନିଜ ନେତାଙ୍କ ଦ୍ୱାରା, ଦଳୀୟ ନେତାଙ୍କ ଦ୍ୱାରା ପରାସ୍ତ ହେଲା ବୋଲି ଧରି ନେବାକୁ ହେବ। ତେଣୁ କୋରାପୁଟ, ନବରଙ୍ଗପୁର ଏବଂ ଜୟପୁର ଆସନ ଏ ତିନୋଟି ଆସନ ବାବଦରେ ଆମେ ଯେତେବେଳେ ପୋଷ୍ଟମର୍ଟମ କରିବା ବ୍ୟାପକ ଭାବରେ ଜଣାପଡ଼ିବ କାହିଁକି ଏ ପ୍ରକାର ଗୋଟିଏ ସିଚୁଏସନ୍ କଂଗ୍ରେସ ପାଇଁ ହେଲା।
କିନ୍ତୁ ଦୁର୍ଗା ମାଧବ, ଜାଣିବାକୁ ପଡ଼ିବ ଯେ ଏ ପୁରା ସ୍ଥିତିର କାରଣ କଂଗ୍ରେସ ପାଇଁ କ'ଣ ଆସିଲା, ମାନେ ଏଭଳି ସ୍ଥିତି କାହିଁକି ଆସିଲା ଯେ କଂଗ୍ରେସର ସ୍ଥିତି ବର୍ତ୍ତମାନ ସମୟରେ ପୁରା ଓଡ଼ିଶାରେ ବେହାଲ ହେଇଗଲା। ଆପଣ ଜାଣିଛନ୍ତି, ପୂର୍ବରୁ ଅଙ୍କ କଷା ରହିଥିଲା ପ୍ରାର୍ଥୀ ଚୟନକୁ ନେଇ। ପ୍ରାର୍ଥୀ ଚୟନକୁ ନେଇ କଂଗ୍ରେସ ଗୋଟେ ପ୍ରକାର ଫେଲ୍ ହେଲା ବୋଲି ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଟିକେଟ୍ ପାଇକି ବି କଂଗ୍ରେସ ପ୍ରାର୍ଥୀମାନେ ଅନ୍ୟ ଦଳକୁ
ଅନ୍ୟ ଦଳକୁ ଗଲେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ ପ୍ରବୀଣ, ମୁଁ ମନେ ପକାଇଦେବି ଏଇଠି ଆପଣଙ୍କୁ ଯେ ଅନ୍ୟ ଦଳକୁ ତ ଯାଇଛନ୍ତି, ସବୁଠୁ ବଡ଼ କଥା ହେଲା କଂଗ୍ରେସର ବଡ଼ ବ୍ୟତିକ୍ରମ ଯଦି ଆପଣ ଏଥର ଦେଖିବେ, ଟିକେଟ୍ ପାଇଥିବା ପ୍ରାର୍ଥୀ ଅନ୍ୟ ଦଳକୁ ପଳେଇଲେ, ଟିକେଟ୍ ପାଇଥିବା ପ୍ରାର୍ଥୀ ଟିକେଟ୍ ନେଲେ ନାହିଁ। ଯଦି ଦେଖିବେ ଆପଣ, ପିପିଲିରେ ଯୁଧିଷ୍ଠିର ସାମନ୍ତରାୟଙ୍କୁ ଟିକେଟ୍ ଦିଆଗଲା, ସେ ଲଢ଼ିଲେ ନାହିଁ। ବଡ଼ଚଣାରେ ସୀତାକାନ୍ତ ମହାପାତ୍ରଙ୍କୁ ଟିକେଟ୍ ଦିଆଗଲା, ସେ ନିର୍ବାଚନ ଲଢ଼ିବାକୁ ମନା କଲେ। କାକଟପୁରରେ ଯିଏ ଟିକେଟ୍ ପାଇଥିଲେ ସେ ବିଜୁ ଜନତା ଦଳକୁ ଆସିକି ଟିକେଟ୍ ନେଇକି ବର୍ତ୍ତମାନ ମାନେ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଥିଲେ। ତେଣୁ ଏମିତି ବହୁତ କିଛି ରହିଲା। ଆପଣ ଦେଖିବେ ବିଭିନ୍ନ ଜାଗାରେ କଂଗ୍ରେସର ପ୍ରାର୍ଥୀମାନେ ଟିକେଟ୍ ପାଇଲେ, ଲଢ଼ିବାକୁ ଚାହିଁଲେ ବି ନାହିଁ।
ପ୍ରାୟ 62,000 ଭୋଟ ଆଗରେ ଅଛନ୍ତି କନ୍ଧମାଳ ଲୋକସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ।
56। ବର୍ତ୍ତମାନ ଆମେ ଦେଖୁଥିଲେ ଯେ ଯେତେବେଳେ ମୁଖ୍ୟ ନିର୍ବାଚନ ଅଧିକାରୀ 50,000 କହୁଥିଲେ, ତାର କିଛି ସମୟ ଭିତରେ 56,000 ଲିଡ୍ ମଧ୍ୟ ମିଳିଥିଲା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ କନ୍ଧମାଳ ଲୋକସଭା ଆସନ ପାଇଁ ଏବଂ ବର୍ତ୍ତମାନ 62,000, ଯାହା ସର୍ବଶେଷ ଖବର ଆମର ରହିଛି ବର୍ତ୍ତମାନ ସୁଦ୍ଧା। ଡକ୍ଟର ଅଚ୍ୟୁତ ସାମନ୍ତ ଯିଏକି କନ୍ଧମାଳରୁ ବିଜୁ ଜନତା ଦଳର ପ୍ରତ୍ୟାଶୀ ରହିଛନ୍ତି, ସେ 62,000ରୁ ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ଆଗୁଆ ଅଛନ୍ତି ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଐର ଖାରବେଳ ସ୍ୱାଇଁଙ୍କ ଠାରୁ। ଏବଂ ଏ ବାବଦରେ ଆମେ ତ ଆଲୋଚନା ଧୀରେ ଧୀରେ ଆଗକୁ ବଢ଼ାଇବା ପ୍ରବୀଣ। ତେବେ ସୋନିତାଙ୍କ ପାଖକୁ ଯିବା, ସେଠି ଯେଉଁମାନେ ରହିଛନ୍ତି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଜାତୀୟ କଂଗ୍ରେସ ଏବଂ ରାଜନୀତି ସମୀକ୍ଷକ। ସୋନିତା, ବିଶଦ ଭାବରେ ସୁରେନ୍ଦ୍ର କୁମାରଙ୍କ ସାମ୍ବାଦିକ ସମ୍ମିଳନୀ ପରେ ଏବଂ ବର୍ତ୍ତମାନର ସ୍ଥିତି, ବିଶେଷ କରିକି କେନ୍ଦ୍ରାପଡ଼ା, କନ୍ଧମାଳ ଭଳି ଆସନରେ ଏବଂ ଆସିକା ଲୋକସଭା ଆସନରେ ଗୋଟେ ରେକର୍ଡ ସଂଖ୍ୟକ ଭୋଟରେ ଜିତିବାକୁ ଯାଉଛନ୍ତି ପ୍ରମିଳା ବିଷୋୟୀ, ଏ ନେଇକି କ'ଣ ମତବ୍ୟକ୍ତ କରୁଛନ୍ତି ରାଜନୀତି ସମୀକ୍ଷକ ଏବଂ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟିର ଯେଉଁମାନେ ରହିଛନ୍ତି ସେଠି?
ନିଶ୍ଚିତ ଭାବେ ଦୁର୍ଗା ମାଧବ, ମୋ ସହିତ ଯେଉଁମାନେ ଅତିଥିମାନେ ଉପସ୍ଥିତ ଅଛନ୍ତି ସମସ୍ତଙ୍କ ପରିଚୟ ବର୍ତ୍ତମାନ କରିଦେବାକୁ ଚାହିଁବି। ମୋ ସହିତ ପ୍ରଫେସର ଅମରେଶ୍ୱର ମିଶ୍ର ଅଛନ୍ତି, ରାଜନୀତି ସମୀକ୍ଷକ, ଏବଂ ସୁଭାଷ ସିଂ ଅଛନ୍ତି, ବିଜେଡି ନେତା, ଏବଂ ବିଜେପି ନେତ୍ରୀ ରଶ୍ମିରେଖା ଦାସ ଅଛନ୍ତି ଏବଂ ମନୋଜ ମହାପାତ୍ର, କଂଗ୍ରେସ ନେତା ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି ଏଠାରେ। ତ ନିଶ୍ଚିତ ଭାବେ ଯେଉଁ ସବୁ
ପ୍ରଥମେ ପ୍ରଫେସର ମିଶ୍ରଙ୍କର ଗୋଟେ ମତାମତ ଆମେ ନେବା। ବରିଷ୍ଠ ସମୀକ୍ଷକ ହିସାବରେ, ପଲିଟିକାଲ ସାଇନ୍ସ ଏକ୍ସପର୍ଟ ହିସାବରେ ଆମ ସହିତ ରହିଛନ୍ତି ପ୍ରଫେସର ମିଶ୍ର। ମୋର ପ୍ରଥମ ପ୍ରଶ୍ନ ସିଧା ଭାବରେ, ମୋଦି ଲହର କାହିଁକି ଓଡ଼ିଶାରେ କାମ କଲା ନାହିଁ? ଭାରତୀୟ ଜନତା ପାର୍ଟି ଭାରତବର୍ଷରେ ସଫଳତାର ଶିଖର ଛୁଇଁଥିବା ବେଳେ ଏଠି ନବୀନ ପଟ୍ଟନାୟକଙ୍କ ପାଖରେ ବିଜେପିକୁ ଆଣ୍ଠେଇବାକୁ ପଡ଼ିଲା।
ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର ଭାବରେ ଚାରିଥର କଣ୍ଟିନ୍ୟୁଅସଲି ରହିଛନ୍ତି ଏବଂ ତାଙ୍କର ଯେଉଁ ଯୋଜନା ସେ କରିଥିଲେ ସେଗୁଡ଼ିକ ଫଳପ୍ରଦ ହେଇଥିଲା ଆଗରୁ ଏବଂ ଅନେକ ଆଶା କରୁଥିଲେ ଯେଉଁ ଜାଗାରେ ସେ ପହଞ୍ଚି ପାରିନଥିଲେ କିମ୍ବା ଯେଉଁଠି କିଛିଟା ଦୁର୍ବଳତା ଥିଲା ସେଠି ହୁଏତ ସେ ହାରିଯାଇ ପାରନ୍ତି ବୋଲି ଲୋକ ଭାବୁଥିଲେ। କିନ୍ତୁ ଆପଣ ଲକ୍ଷ୍ୟ କରିଥିବେ, ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ କନଷ୍ଟିଚୁଏନ୍ସି ୱାଇଜ୍ କଣ୍ଟିନ୍ୟୁଅସଲି ଏ ବୟସରେ ସେ ବୁଲିଛନ୍ତି, ପ୍ରଚାର କରିଛନ୍ତି, ପ୍ରସାର କରିଛନ୍ତି। ସେତେବେଳେ ଆମେ ଭାବୁଥିଲୁ ମଧ୍ୟ ସେ ହୁଏତ ଟିକେ ଭୟଭୀତ ହେଇ ଯାଇଥିଲେ ଯେ ଅନେକ ଜାଗାରେ ତାଙ୍କର କ୍ୟାଣ୍ଡିଡେଟ୍ ମାନେ ହାରିଯାଇ ପାରନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ସେ ନିଜେ ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି, ଆପଣ ମନେ ରଖନ୍ତୁ, ଗୋଟେ ସାଇକୋଲୋଜିକାଲ କିମ୍ବା ମାନସିକ ସ୍ତରରେ ଲୋକମାନେ ସବୁବେଳେ ଭାବନ୍ତି ଯେ ଜଣେ ମୁଖ୍ୟମନ୍ତ୍ରୀ ଯିଏକି ଚାରିଥର ମନ୍ତ୍ରୀ ହେଲା ପରେ ପ୍ରଥମ ଥର ପାଇଁ ଘର ଘର ବୁଲି ରୋଡ଼ ଶୋ କରି ଲୋକମାନଙ୍କ ପାଖରେ ପହଞ୍ଚି ତାଙ୍କର ଯୋଜନା ଗୁଡ଼ିକ ସେ ତାଙ୍କ ଆଗରେ ଉପସ୍ଥାପନ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ କ'ଣ କରିବେ ସେ ମଧ୍ୟ।
ତ ପ୍ରଫେସର ମିଶ୍ର, ନବୀନ ତ ନିଶ୍ଚିତ ଭାବେ ଲୋକପ୍ରିୟ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି କି ଯେତେବେଳେ ସେ ନିଜେ ଚାରିଆଡ଼େ ବୁଲି ବୁଲି କ୍ୟାମ୍ପେନ୍ କରୁଥିଲେ ଏବଂ ଲୋକଙ୍କୁ କନେକ୍ଟ ମଧ୍ୟ କରିଛନ୍ତି, ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ତାର ଲୋକଙ୍କ ହୃଦୟକୁ ଛୁଇଁଛି, ଆପଣ ସେୟା କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ଯେଉଁ ଆକଳନ କରାଯାଉଥିଲା ଯେ ଆମେ ମଧ୍ୟ, ମୁଁ ମଧ୍ୟ ସେଥିରୁ ଗୋଟିଏ ଅନେକ ଜାଗାରେ କହିଥିଲି ଯେ ଯେହେତୁ ମୋଦି ବାରମ୍ବାର ଓଡ଼ିଶାକୁ ଆସିଛନ୍ତି, ଶାହା ମଧ୍ୟ ଆସିଛନ୍ତି, ତାଙ୍କର ନେତୃବୃନ୍ଦ ମଧ୍ୟ ଆସିଛନ୍ତି, ପ୍ରଚାର ପ୍ରସାର କରିଛନ୍ତି, ସେତେବେଳେ ହୁଏତ ଓଡ଼ିଶା ଲୋକମାନଙ୍କ ପାଖରେ ସେ କିଛିଟା ତାର ପ୍ରଭାବ ରହିବ ଏବଂ ବିଜୁ ଜନତା ଦଳର ସଂଖ୍ୟା କମିଯିବ ବୋଲି ଅନେକ ଆଶା କରୁଥିଲେ। କିନ୍ତୁ ଆପଣ ଲକ୍ଷ୍ୟ କରିବେ, ସେ ଭୁଲ ପ୍ରମାଣିତ ହୋଇଛି। ତାର କାରଣ ହେଉଛି ଯେ ବିଜୁ ଜନତା ଦଳ ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କୁ ଦେଲେ ସେ ତାକୁ ଭାବିଚିନ୍ତିକି ଦେଇଛନ୍ତି, ଆଉ ଯେଉଁମାନେ ବିଜୁ ଜନତା ଦଳ ଛାଡ଼ିକିରି ବି ଗଲେ, ଆମେମାନେ ଭାବୁଥିଲୁ ଯେ ସିଏ ତାଙ୍କ ସହିତ ତାଙ୍କ ସପୋର୍ଟରକୁ ନେଇକି ମଧ୍ୟ ଯିବେ, ସେତେ ସପୋର୍ଟର ମଧ୍ୟ ତାଙ୍କ ସାଙ୍ଗରେ ଯାଇନାହାନ୍ତି।
ସନିତା, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସର ପ୍ରତିକ୍ରିୟା ମଧ୍ୟ ଆପଣ ନିଅନ୍ତୁ। କିଭଳି ଭାବରେ ସ୍ଥିତି ବର୍ତ୍ତମାନ ଉତ୍ପନ୍ନ ହେଇଛି, ବିଜେପି ଏବଂ କଂଗ୍ରେସର ସ୍ଥିତିକୁ ନେଇକି ସେମାନେ କ'ଣ କହୁଛନ୍ତି?
ନିଶ୍ଚିତ ଭାବେ ଆମ ସହିତ ରଶ୍ମିରେଖା ଦାସ ରହିଛନ୍ତି, ବିଜେପି ନେତ୍ରୀ। କ'ଣ କହିବେ ମ୍ୟାଡ଼ାମ, ଯାହା ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ଉତ୍ସାହ, ଗୋଟେ ଉତ୍ସବର ପରିବେଶ, ଯେତେବେଳେ ମୋଦି ଲହର କହିପାରିବା, ମୋଦି ଝଡ଼ରେ ଧରାଶାୟୀ ବିରୋଧୀମାନେ, କ'ଣ ପ୍ରତିକ୍ରିୟା ଦେବେ?
ନିଶ୍ଚିତ ଭାବରେ କହିବାକୁ ଗଲେ ନମୋ ଏଗେନ୍, ଯେଉଁ ଭାବରେ କହୁଥିଲେ ଯେ ପୁଣି ଥରେ ନରେନ୍ଦ୍ର ମୋଦି ଭାରତବର୍ଷର ଶ୍ରେୟ ନେବେ ଆଉ ମୁକୁଟ ପିନ୍ଧିବେ, ପିନ୍ଧି ସାରିଛନ୍ତି ମଧ୍ୟ। ଏବଂ ଆପଣ ଯେଉଁ କଥା କହିଲେ, ଦେଖନ୍ତୁ, ରାଜ୍ୟରେ ବିଜେପିର ସ୍ଥିତି ନିଶ୍ଚିତ ଭାବରେ ବଢ଼ିଛି। ଆପଣ ପୂର୍ବରୁ ଆକଳନ କରିଥିଲେ 15% ଥିଲା, 18% ହେଲା, ତାପରେ ପଞ୍ଚାୟତ ଇଲେକ୍ସନରେ 33% ହେଲା। ଆମେ ଥିଲୁ କେତେରେ? 10ରେ ଥିଲୁ। ଆମେ ବଢ଼ିଛୁ, ଆଗକୁ ମଧ୍ୟ ବଢ଼ିଛୁ। ଆଉ ଛିଡ଼ିଛନ୍ତି କିଏ ନା କଂଗ୍ରେସ ଛିଡ଼ିଛି। କଂଗ୍ରେସର ଯେଉଁ ଭୋଟ ହାର, ଭୋଟ ଆପଣ ପୂର୍ବରୁ ଶୁଣିଛନ୍ତି ନିରଞ୍ଜନ ବାବୁଙ୍କର ଯେଉଁ ପ୍ରତିକ୍ରିୟା, ଯେଉଁ କଂଗ୍ରେସର ନେତୃତ୍ୱ, ସିଏ କେଉଁଠି ବିକ୍ରି ହେଇଛନ୍ତି? ସିଏ ବିଜୁ ଜନତା ଦଳ ପାଖରେ ବିକ୍ରି ହେଇଛନ୍ତି। ଆପଣ ପୂର୍ବରୁ ମଧ୍ୟ ଆନୁମାନିକ ଭାବରେ ଲଗେଇଛନ୍ତି ଯେ କଂଗ୍ରେସ ହେଉଛି ବିଜେଡ଼ିର ଆଶାବାଡ଼ି ସଦୃଶ ଥିଲା। ଆଉ ନବୀନ ବାବୁ ଯେଉଁ କଥା କହିଥିଲେ 117, 117 ଗଲା କୁଆଡ଼େ ଆଜ୍ଞା? 21ରେ 21 ଲୋକସଭା, ସିଏ କୁଆଡ଼େ ଗଲା ଆଜ୍ଞା? ଆମେ ତ ଆଜ୍ଞା 1ରେ ଥିଲୁ ଆଉ ଆଗକୁ ମଧ୍ୟ ବଢ଼ିବାକୁ ଚେଷ୍ଟା କରୁଛୁ। ଆଉ ନିଶ୍ଚିତ ଭାବରେ ଯେଉଁ କଥା କୁହାହେଉଥିଲା ଯେ ନେତୃତ୍ୱହୀନ ଥିଲା ବିଜେପି, ଏ ଭୁଲ ପ୍ରମାଣିତ ହେଇଛି।
ସୁଭାଷ ସିଂ, ପ୍ରତିକ୍ରିୟା ରଖନ୍ତୁ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ।
ସୁଭାଷ ସିଂଙ୍କୁ ମଧ୍ୟ ଆପଣ ପଚାରନ୍ତୁ, ବିଜୁ ଜନତା ଦଳର ଏ ଯୋଉ ଶ୍ରେୟ ସେ କେବଳ ନବୀନଙ୍କୁ ଦେବେ ନା ତାଙ୍କର ପ୍ରାର୍ଥୀମାନଙ୍କୁ ଦେବେ?
ମୁଁ ବୁଝିପାରୁନି। ରଶ୍ମିରେଖା ମ୍ୟାଡ଼ାମ ଟିକେ ବିକ୍ଷୋଭ ଫିକ୍ଷୋଭ କରନ୍ତି, ବଡ଼ ପାର୍ଟି କରନ୍ତି, ବିକ୍ଷୋଭ ଫିକ୍ଷୋଭ କରନ୍ତି, ସେଥିପାଇଁ ସେଇ ଅନୁଯାୟୀ କହୁଛନ୍ତି। 120 ମିଶନ କେନ୍ଦ୍ର ନେତାମାନେ ଆସିଲେ ଏବଂ ଅମିତ ଶାହ ମହୋଦୟ ଆସି ବୁଥମାନଙ୍କୁ ମୋ ବୁଥ ମୋ ଶକ୍ତିଶାଳୀ ଟ୍ରେନିଂ ଦେଇ ଗୋଟେ ମାନେ ଆପଣ ଦେଖିବେ 50 ଜଣ କ୍ୟାବିନେଟ୍ ମନ୍ତ୍ରୀ ମାସ ଭିତରେ ଆସିଲେ, 18 ଜଣ ମୁଖ୍ୟମନ୍ତ୍ରୀମାନେ ରାଜ୍ୟକୁ ଆସିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଏଠି 10 ଥର ଆସିଲେ, 18 ଥର ଅମିତ ଶାହ ଆସିଲେ।
ସୁଭାଷ ବାବୁ,
ଏମିତି ଭଳି
ସୁଭାଷ ବାବୁ, ଲୋକସଭା ଆସନ କିନ୍ତୁ ଖସୁଛି ବିଜେଡି ହାତରୁ।
ଆପଣଙ୍କର ଆସନ କଟିବାକୁ ଯାଉଛି।
ଏଠି ବିଜେଡି ଲୋକସଭା 12, ବିଜେପି 9।
କହୁ ସେ ସମ୍ପର୍କରେ ଏଭଳି ଗୋଟିଏ ଆଞ୍ଚଳିକ ଦଳ, ଗୋଟେ କେନ୍ଦ୍ରୀୟ ଦଳ ଏବଂ କ୍ଷମତାରେ ଥାଇକି ଏଣ୍ଟାୟାର କ୍ୟାବିନେଟ୍ ମିନିଷ୍ଟ୍ରିଟା ଏଠିକି ଉଠି ଆସୁଛି। ଏ ଆଟାକକୁ ସମ୍ମୁଖୀନ ହେଇ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଶ୍ୱାସ ଆସ୍ଥା ରଖି ତାଙ୍କ ଯୋଜନାର ବାସ୍ତବ ରୂପରେଖକୁ ବିଶ୍ୱାସ ଭିତରକୁ ନେଇ ଆଜି 100, ଆଜି 10 ଆମେ ଲିଡ୍ କରୁଛୁ, ଆଉ କିଛି ପରିମାଣରେ ବଢ଼ି ବି ପାରେ।
କଂଗ୍ରେସର ପ୍ରତିକ୍ରିୟା ନେବା ସୁନିତା, କଂଗ୍ରେସର ପ୍ରତିକ୍ରିୟା ନେବା।
ଏମ୍ପି ସିଟ୍ରେ କିଛି ଜାଗାରେ ଆମେ ମାର୍ଜିନ୍ ଭୋଟରେ ହାରିପାରୁ, କିନ୍ତୁ ହଁ, ଶୁଣନ୍ତୁ, ଏକରେ ଆମେ ଭାରତବର୍ଷ ତମାମ ଦେଖୁଛନ୍ତି କି ଚିତ୍ର ଥିଲା, ଆଜି ଚିତ୍ର ହେଇଛି। 4 ମାସ ତଳେ ଜାତୀୟ ରାଜନୀତି କ'ଣ ଥିଲା? ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ସବୁ ଯାଇଥିଲେ। ଆଜି ଦିନରେ ଯେଉଁ ପରିବର୍ତ୍ତନ ଭାରତବର୍ଷରେ ହେଇଛି, ତାକୁ ଓଡ଼ିଶା ଭଳିଆ ରାଜ୍ୟରେ ନବୀନ ବାବୁ, ରାଜ୍ୟବାସୀ ମିଳିତ ଭାବରେ ମୁକାବିଲା କରିବା ଏବେ କମ୍ ସଫଳତା ନୁହଁ। ଆଠୁ ବଡ଼ ସଫଳତା କ'ଣ ହେଇପାରେ? ତେଣୁକରି ବିଜୁ ଜନତା ଦଳ ପୁନର୍ବାର ରାଜ୍ୟବାସୀ ତାଙ୍କୁ ସମର୍ଥନ, ଆତ୍ମବିଶ୍ୱାସ, ସହଯୋଗର ହାତ ବଢ଼େଇଛନ୍ତି ନବୀନଙ୍କ ପ୍ରତି ଏବଂ ସେଇ ବିଶ୍ୱାସକୁ ଆଧାର କରି ଆମେ ଅଗ୍ରସର ହେବୁ।
ତ ବିଜେପି ଏବଂ ବିଜେଡି ଶିବିରରେ ତ ଉତ୍ସାହର ପରିବେଶ, ଉତ୍ସବର ପରିବେଶ, କାରଣ ବିଜେପି ମଧ୍ୟ ବେଶ ଉତ୍ସାହିତ ଅଛି, ଯେହେତୁ ରାଜ୍ୟରେ ଆମେ କହିପାରିବା ଭୋଟ ସେୟାର ବଢୁଛି ଏବଂ ରାଜ୍ୟରେ ଯେତିକି ଆସନ ମିଳିଛି ତାକୁ ନେଇ ମଧ୍ୟ ଖୁସି ପ୍ରକଟ କରୁଛନ୍ତି। ଆମ ସହିତ ମନୋଜ ବାବୁ ଅଛନ୍ତି। କଂଗ୍ରେସର ଏମିତି ଅବସ୍ଥାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ଏ ତ ଦୃଢ଼ ନିଶ୍ଚିତ, କଂଗ୍ରେସ ଏଥର ରାଜ୍ୟରେ ମଧ୍ୟ ଖରାପ ରେଜଲ୍ଟ କରିଛି ଏବଂ ସମ ପରିମାଣରେ କେନ୍ଦ୍ରରେ ମଧ୍ୟ ଖରାପ ରେଜଲ୍ଟ କରୁଛି। ସେଥିପାଇଁ ଆମେ ଅନୁଚିନ୍ତନ କରିବାର ଆବଶ୍ୟକତା ଅଛି ଏବଂ ଦଳ ଅନୁଚିନ୍ତନ କରିବ କ'ଣ ପାଇଁ ଏଭଳି ଖରାପ ରେଜଲ୍ଟ ହେଲା।
ରାଜ୍ୟସ୍ତରରେ ଆପଣ ସବୁଥର ଆତ୍ମଚିନ୍ତନ କରୁଛନ୍ତି, କିନ୍ତୁ କିଛି ଫାଇଦା ମିଳୁନାହିଁ ଆଜ୍ଞା।
ନା, ଫାଇଦା ତ ମିଳୁନି, ଆମେ କ'ଣ କରିପାରିବୁ? କାରଣ ଏଠି ଦେଖନ୍ତୁ, ସମଗ୍ର ଭାରତବର୍ଷ ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ ସମର୍ଥନ ଦେଇଛି, ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ବିପରୀତମୁଖୀ ରେଜଲ୍ଟ ଆସିଛି। ଏଠି ମଧ୍ୟ ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କର ଆସ୍ଥା ବଢ଼ିଛି ଏବଂ କେବଳ ଯେ ନବୀନ ପଟ୍ଟନାୟକ ଉପରେ ରାଜ୍ୟ ସରକାର କରିବା ପାଇଁ ଆସ୍ଥା ବଢ଼ିନି, କେନ୍ଦ୍ରରେ ମଧ୍ୟ ନବୀନ ପଟ୍ଟନାୟକଙ୍କ ଉପରେ ଆସ୍ଥା ବଢ଼ିଛି, ଯାହା ରେଜଲ୍ଟ ଆସୁଛି। କିନ୍ତୁ ପୂର୍ବରୁ ଆମେ ସବୁ କହୁଥିଲୁ ଯେ ସ୍ପ୍ଲିଟ୍ ଭୋଟିଂ ହେବ, ଲୋକ କେନ୍ଦ୍ରରେ ନରେନ୍ଦ୍ର ମୋଦିକୁ ବାଛିବେ ଏବଂ ରାଜ୍ୟରେ
ନା, ଲୋକ କାହିଁକି କଂଗ୍ରେସକୁ ଭରସା ପାରୁନାହାନ୍ତି ଆଜ୍ଞା?
ସେଟା ଲୋକେ କହିପାରିବେ। ଆପଣ ଦେଖିଥିଲେ କେବେ ବିଜ୍ଞାପନ ଏଇଭଳି ଚାଲିଥିଲା? ଲୋକେ ଯେତେବେଳେ ବିଜ୍ଞାପନରେ ଲୋକେ ଭରିସିଛନ୍ତି, ଯେଉଁ ନେତା ନିଜକୁ ପ୍ରଚୁର ଅର୍ଥ ଖର୍ଚ୍ଚ କରିକି ବିଜ୍ଞାପିତ କରିପାରୁଛନ୍ତି, ଟିଭି ସ୍କ୍ରିନ୍ଟା ଟୋଟାଲ ବର୍ଷେ ହବ ତାଙ୍କରି ନେତାଙ୍କ ଛାୟା ତଳେ ଅଛି, ଖବରକାଗଜର ଚାରି ଚାରିଟା ଫ୍ରଣ୍ଟ ପେଜ୍ ବଦଳି।
ତେବେ ମନୋଜ ବାବୁ, ଏଇଠି କଂଗ୍ରେସର ଯଦି ଆମେ ଦେଖିବା, ଯେମିତି ଲାଗୁଥିଲା କି ବୋଧେ ନିର୍ବାଚନ ଲଢ଼ିବା ପୂର୍ବରୁ ହିଁ ଏମାନେ ଆପଣମାନେ କ'ଣ ପରାଜୟ ବରଣ କରିନେଇଥିଲେ ନା ସେମିତି ଲାଗୁଥିଲା, ସେ ନେଇ କ'ଣ କହିବେ?
ନାଇଁ, ନିର୍ବାଚନ ଲଢ଼ିବା ପୂର୍ବରୁ କଂଗ୍ରେସ ପରାଜୟ ବରଣ କରିଥିଲା, କିନ୍ତୁ ନିର୍ବାଚନ ଲଢ଼ିବା ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ପାଣି ପେଉଥିଲା, ଏଟା ତ ସତ। ରେଜଲ୍ଟ କ'ଣ ଆସିଛି? ରେଜଲ୍ଟ କ'ଣ ପାଇଁ 110 ଆସୁଛି? ଏଟା ସମ୍ପୂର୍ଣ୍ଣ ଭୁଲ। ଦଳର ଯେଉଁମାନେ ଲଢ଼ୁଆ କର୍ମୀମାନେ ଲଢ଼େଇ କରନ୍ତି, କିଛି ନେତା ଏପଟ ସେପଟ ହୁଅନ୍ତି, କିଛି ନେତା ଇଭନ୍ ବିକ୍ରି ବି ମଧ୍ୟ ହୁଅନ୍ତି। ତା ଅର୍ଥ ନୁହେଁ ସେଇ ନେତାଙ୍କ ପାଇଁ ଯେ ଏଣ୍ଟାୟାର ଦଳ ଯାହା କରିଛି ସେ ନେତାଙ୍କ ପାଇଁ ଦାୟୀ ହେବ। ନିର୍ଦ୍ଦିଷ୍ଟ ନେତାମାନେ କିଛି ଭୁଲ ଭଟକା କରନ୍ତି, କେବଳ ଯେ କଂଗ୍ରେସ ଦଳରେ କରିଛନ୍ତି ସେ କଥା ନୁହେଁ। ଯାହା କହୁଥିଲେ ଦୁର୍ଗା ବାବୁ, କାକଟପୁରର କ୍ୟାଣ୍ଡିଡେଟ୍ ମଧ୍ୟ ଆସିକି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହେଲା। ବିଜୁ ଇଭିନ୍ ଯିଏ ରହିଛନ୍ତି କଂଗ୍ରେସର ମ୍ୟାକ୍ସିମମ୍ କ୍ୟାଣ୍ଡିଡେଟ୍, 6ରୁ 7 ଜଣ କ୍ୟାଣ୍ଡିଡେଟ୍ ଛାଡ଼ିଛନ୍ତି, ଟିକେଟ୍ ଛାଡ଼ିଛନ୍ତି, ଏଇଟା ସତ। କିନ୍ତୁ ତା ପୂର୍ବରୁ କହି ରଖେ, ଯେଉଁମାନେ ଯାଇକି ରଖୁଥିଲେ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ମିଶୁଥିଲେ ବୋଲି ନବୀନ ବାବୁ କହୁଥିଲେ, କ'ଣ ଆବଶ୍ୟକତା ପଡ଼ିଲା? ନବୀନ ବାବୁଙ୍କର ତ ସଂଗଠନ ଷ୍ଟ୍ରଙ୍ଗ ଥିଲା, ସେ କଂଗ୍ରେସ ଦଳକୁ ଭାଙ୍ଗିବା ପାଇଁ କାହିଁ ବାରମ୍ବାର ନବୀନ ବାବୁ ଚେଷ୍ଟା କରିଥିଲେ? ଏଟା କ'ଣ ମିଥ୍ୟା କି?
ତାମାନେ ମନୋଜ ବାବୁ, ଆପଣ ସ୍ୱୀକାର କରିବେ କଂଗ୍ରେସ କ୍ଷତିଗ୍ରସ୍ତ ହେଲା କେନ୍ଦ୍ରରେ ମୋଦିଙ୍କ ପାଇଁ ଏବଂ ଓଡ଼ିଶାରେ ନବୀନଙ୍କ ପାଇଁ?
ନାଇଁ, କାହା ପାଇଁ କିଏ କ୍ଷତିଗ୍ରସ୍ତ ହୁଏ ନା, ଏଇଟା ସତ, ବାସ୍ତବିକ ସତ।
କଂଗ୍ରେସ ନିଜ ପାଇଁ କ୍ଷତିଗ୍ରସ୍ତ ହୋଇଛି।
ନାଇଁ।
ଆପଣଙ୍କୁ ଲାଗୁନି ମନୋଜ ବାବୁ ଯେ ଫନି ଓଡ଼ିଶାକୁ ଯେମିତି କ୍ଷତିଗ୍ରସ୍ତ କଲା, କଂଗ୍ରେସକୁ ସେଭଳି ଭାବରେ ନରେନ୍ଦ୍ର ମୋଦି ଆଉ ନବୀନ ପଟ୍ଟନାୟକ କ୍ଷତିଗ୍ରସ୍ତ କଲେ?
ନବୀନ ବାବୁ କ୍ଷତିଗ୍ରସ୍ତ କଲେ? ନାଇଁ, ଯଦି କଂଗ୍ରେସକୁ
ଫନି ମାଡ଼ ଭଳି ବର୍ତ୍ତମାନ କଂଗ୍ରେସର ଅବସ୍ଥା ଓଡ଼ିଶାରେ, ଫନି ଯେମିତି ତାଣ୍ଡବ କଲା, ଭୁବନେଶ୍ୱର ପୁରୀ ଅବସ୍ଥା ହେଲା, ସେଭଳି ଅବସ୍ଥା ହେଲା କଂଗ୍ରେସର?
ଆଦୌ ନୁହେଁ। ମୁଁ ଆଗରୁ କହିଛୁ, ଆପଣଙ୍କର ଦେଖିଥିବେ ଦୁର୍ଗା ବାବୁ, କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ବର୍ତ୍ତମାନ ଯିଏ ବୈଜୟନ୍ତ ପଣ୍ଡା ଅଛନ୍ତି, ବିଜେପି ଦଳର ଭାଇସ୍ ପ୍ରେସିଡେଣ୍ଟ ଓ ମୁଖପାତ୍ର, ସେ କ'ଣ କହିଥିଲେ?
ରାଷ୍ଟ୍ରୀୟ ମୁଖପାତ୍ର।
ସେ କ'ଣ କହିଥିଲେ? ସେ କହିଥିଲେ ଯେ ଭାରତୀୟ ଜନତା ପାର୍ଟି ଓ ବିଜୁ ଜନତା ଦଳ ମଧ୍ୟରେ ମଧୁଚନ୍ଦ୍ରିକା ଅଛି। ନରେନ୍ଦ୍ର ମୋଦି ଯେତେବେଳେ ଏଠି ଆସି ସ୍ପିଚ୍ ଦେଇ ଯାଇଛନ୍ତି, ସେ ଟ୍ୱିଟ୍ କରିଥିଲେ ଏବଂ ବାଇଟ୍ ଦେଇଥିଲେ ଯେ ଇଏ ଖେଳଣା ବନ୍ଧୁକରେ ଖେଳୁଛନ୍ତି, ତେଣୁକରି ଏ ଖେଳଣା ବନ୍ଧୁକରେ ଖେଳୁଛନ୍ତି, ଆର ସାଉଣ୍ଡ ବହୁତ ଅଧିକା ହେଇପାରେ, କିନ୍ତୁ ଏଥିରେ କେହି କ୍ଷତିଗ୍ରସ୍ତ ହେବେନି। ଏବଂ ବିଜୁ ଜନତା ଦଳ ପହରଦିନ କ'ଣ ତାର ଦେଇଛି ଷ୍ଟେଟମେଣ୍ଟ? ବିଜୁ ଜନତା ଦଳ ପହରଦିନ ଷ୍ଟେଟମେଣ୍ଟ ଦେଇଛି, ଆମେ ଅଘୋଷିତ ଭାବେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେବୁ। ଗୋଟେ ପଟରେ କହୁଛନ୍ତି ଯିଏ ଓଡ଼ିଶାକୁ ନ୍ୟାୟ ଦେବ, ଓଡ଼ିଶାକୁ ସମର୍ଥନ ଦେବ, ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଦେବ, ଆମେ ତାକୁ ସମର୍ଥନ ଦେବୁ।
ନାଇଁ, ମୂଳ କାରଣଟି ଆପଣ କୁହନ୍ତୁ ଯେ କଂଗ୍ରେସ ଫନି ମାଡ଼ ଭଳି ଗୋଟେ ବଡ଼ ମାଡ଼ ସହିଲା ବର୍ତ୍ତମାନ, ସେଠି ମୋଦି ମାଡ଼, ଏଠି ନବୀନଙ୍କର ମାଡ଼।
ନାଇଁ, କଂଗ୍ରେସ ଏମିତି ଆଗରୁ ସୁପର ସାଇକ୍ଲୋନଠୁ ଆରମ୍ଭ କରି ଏତେ ଏତେ ବଡ଼ ସାଇକ୍ଲୋନ ଖାଇକି ଆସିଛି, ଏ ଫନିଟା କଂଗ୍ରେସକୁ କିଛି ନୁହେଁ।
ତାମାନେ ଏଟା କଂଗ୍ରେସ ପାଇଁ ଫନି ବୋଲି ଆପଣ ସ୍ୱୀକାର କରିବେ ତ?
ଆଦୌ ନୁହେଁ, ଆଦୌ ନୁହେଁ, ଆଦୌ ନୁହେଁ। କଂଗ୍ରେସ ୱାର୍କର ସେତିକି ସଂଗଠିତ, ସେତିକି ଷ୍ଟ୍ରଙ୍ଗ ଅଛନ୍ତି। ଇଏ
ପୁଣି ଅସଜଡ଼ା ମାନେ ଘରୁ ସେମାନେ ବାହାରକୁ ବାହାରିବେ ଆଉ ଘର ସଜାଡ଼ିବେ।
ଦଳ ପୁଣି ଛିଡ଼ା ହେବ, ସେ ଆଶା ଅଛି।
ଆଜ୍ଞା?
ଅସଜଡ଼ା ଘରୁ ବାହାରକୁ ବାହାରିବେ ଆଉ ପୁଣି ଘର ସଜାଡ଼ିବେ।
କେହି ଘର ସଜାଡ଼ିବା ଦରକାର ନାହିଁ। ଯେତେବେଳେ ଓଡ଼ିଶାର ଏବଂ ଭାରତବର୍ଷର ଜନମତ ଏଇ ହାରରେ ଯାଉଛି, ଗୋଟେ ପଟରେ ଯିଏ ଗାନ୍ଧୀଙ୍କ ହତ୍ୟାକାରୀ ନାଥୁରାମ ଗଡ଼ସେର ପୂଜା କରୁଛି, ସେ 2 ଲକ୍ଷ ଭୋଟରେ ଜିତୁଛି ଭୋପାଳରୁ, ଆପଣ ଏଠୁ କ'ଣ ଆଶା କରିବେ?
ବୋଧେ ରାଜ୍ୟ ନେତୃତ୍ୱରେ କିଛି ଅସୁବିଧା ରହିଗଲା। କଂଗ୍ରେସ ସବୁବେଳେ କହି ଆସେ, ଯେତେବେଳେ ବି ଖରାପ ପ୍ରଦର୍ଶନ କରେ ନେତୃତ୍ୱ ଉପରେ ପ୍ରଥମେ ଅଙ୍ଗୁଳି ଉଠେ, ଏଥରକ ବୋଧେ ତାହା ହବ।
ନାଇଁ, ସବୁ କେବଳ ଯେ ଗୋଟେ ପଲିଟିକାଲ ପାର୍ଟି ନୁହେଁ, ସବୁ ସେକ୍ସନରେ, ସବୁ ସେକ୍ଟରରେ, ଇଭେନ୍ ଘରେ ମଧ୍ୟ ଯିଏ କ୍ୟାପ୍ଟେନ୍ ଥାଏ ତା ମୁଣ୍ଡରେ ଯାଏ। ଏଟା କିଛି ନୂଆ କଥା ନୁହେଁ।
ତେଣୁ ଯିବ ଆଉ କଣ?
ଯାହା ଭଲ ମନ୍ଦ ହେଇଛି ଆଜି ଜିତିଥିଲେ।
ତେଣୁ ସେଠି ରାହୁଲଙ୍କ ମୁଣ୍ଡରେ ଯିବ, ଏଠି ନିରଞ୍ଜନଙ୍କ ମୁଣ୍ଡରେ ଯିବ ଆଉ କଣ?
ଏଠି ଯେତେବେଳେ ଜିତିବାର ଶ୍ରେୟ ନିଶ୍ଚିତ କ୍ୟାପ୍ଟେନ ମୁଣ୍ଡରେ ଯାଇଥାନ୍ତା, ହାରିବାର ଶ୍ରେୟ ମଧ୍ୟ କମାଣ୍ଡର ନେବା ଉଚିତ।
Obviously. ଯିବ।